ପୁଣି ଓଡ଼ିଶାକୁ କେନ୍ଦ୍ରର ଅବହେଳା। ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳୁନି ଘର। ପୋର୍ଟାଲରେ ସାମିଲ ହୋଇନି 6,65,000 ପରିବାର ତଥ୍ୟ। ଅଧିକ ପ୍ରଭାବିତ ହେବେ କେବିକେ ବାସିନ୍ଦା। କର୍ଣ୍ଣାଟକକୁ ଅନୁକମ୍ପା। ଫନି ପ୍ରଭାବିତଙ୍କୁ ଘର ଦେବାକୁ କେନ୍ଦ୍ର ଦେଇଥିଲା ପ୍ରତିଶ୍ରୁତି। ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଯୁବତୀଙ୍କୁ ଅଶାଳୀନ ବ୍ୟବହାର ନେଇ ବଢୁଛି ବିଜେପି ସାଂସଦ ଜୁଏଲ ଓରାମଙ୍କ ଅଡୁଆ। ସପକ୍ଷରେ ବାହାରି ହଟହଟା ହେଲା ବିଜେପି ମହିଳା ମୋର୍ଚ୍ଚା। ସାମ୍ବାଦିକଙ୍କ ପ୍ରଶ୍ନ, କାହିଁକି ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି ସାଂସଦ? ପ୍ରଶ୍ନବାଣରେ ନାକେଦମ ହେଲେ ନାରୀ ନେତ୍ରୀ, ଦେଇପାରିଲେନି ଉତ୍ତର। ଝିରପାଣି ଥାନାରେ ଦିଆଯାଇଛି ଏତଲା, ଲାଗିଛି ସଙ୍ଗୀନ ଦଫା। କେନ୍ଦ୍ରମନ୍ତ୍ରୀଙ୍କ ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା। ଆରମ୍ଭ ହେଲା ତଦନ୍ତ। ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଯ୍ୟାଳୟରେ ଛାନଭିନ୍। ବାରିପଦା ପୋଲିସର 8 ଜଣିଆ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ର ତନାଘନା। 21 ତାରିଖରେ ଦୁଇ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରି ଟୁଡୁ କରିଥିଲେ ଲହୁଲୁହାଣ। ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ। 2022-23 ଆର୍ଥିକ ବର୍ଷ ଲାଗି 8ରୁ 8.5% ଅଭିବୃଦ୍ଧି ଲକ୍ଷ୍ୟ। ରାଜସ୍ୱ ବର୍ଷ 2022 ଲାଗି 9.2% ଜିଡିପି ଅଭିବୃଦ୍ଧି ଆକଳନ। ଆର୍ଥିକ ସଂସ୍କାର ଉପରେ ସର୍ଭେ ରିପୋର୍ଟରେ ଗୁରୁତ୍ୱ। ଶିଳ୍ପ ଲାଗି 11.8, ସେବା କ୍ଷେତ୍ର ଲାଗି 8.2% ଅଭିବୃଦ୍ଧି ଲକ୍ଷ୍ୟ। କୃଷି କ୍ଷେତ୍ରରେ 3.9% ଅଭିବୃଦ୍ଧି ଆକଳନ। 2020-21ରେ ଜିଡିପି 7.3%କୁ ହ୍ରାସ। ରାଷ୍ଟ୍ରପତିଙ୍କ ଉଦ୍ବୋଧନରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। କହିଲେ, କୋଭିଡ ସଙ୍କଟ କାଳରେ ଗ୍ରହଣ କରାଯାଇଛି ଦୀର୍ଘସୂତ୍ରୀ ଆଭିମୁଖ୍ୟ। ସାରା ବିଶ୍ୱକୁ ଟିକା ଯୋଗାଇଛନ୍ତି ଭାରତୀୟ କମ୍ପାନୀ। ଷ୍ଟାର୍ଟଅପ୍ ଲାଗି ପ୍ୟାଟେଣ୍ଟ ବ୍ୟବସ୍ଥା, ଇଣ୍ଟରନେଟ୍ ଶସ୍ତା। ସେପଟେ ଆଜି ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ, ଆସନ୍ତାକାଲି ବଜେଟ୍। ନିର୍ବାଚନ ପାଇଁ ଆସିବ ନୂଆ ଗାଇଡଲାଇନ୍। ରାଲି, ରୋଡ ଶୋକୁ ମିଳିପାରେ ଅନୁମତି। କରୋନା ନେଇ ଇସିଙ୍କୁ ରିପୋର୍ଟ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରିପୋର୍ଟ ଆଧାରରେ ହଟିପାରେ କଟକଣା। ସେପଟେ ସମାଜବାଦୀ ପାର୍ଟି ଗଡ଼ରୁ ନାମାଙ୍କନ ଭରିଲେ ଅଖିଳେଶ ଯାଦବ। ନୋମିନେସନ ପୂର୍ବରୁ ବିଜେପିକୁ ଟାର୍ଗେଟ, କହିଲେ ଜନତାଙ୍କୁ ପ୍ରତାରିତ କରିଛି ଭାରତୀୟ ଜନତା ପାର୍ଟି। କାଲି ଖୋଲିବ ଶ୍ରୀମନ୍ଦିର। ବଡ଼ଦେଉଳରେ ମିଳିବ ଜଗା ଦର୍ଶନ। ସ୍ଥିତି ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶୃଙ୍ଖଳାର ସହିତ ଭକ୍ତଙ୍କ ଦର୍ଶନ ସାଙ୍ଗକୁ ନୀତିକାନ୍ତି ସମ୍ପର୍କରେ ଆଲୋଚନା। କରୋନା କାରଣରୁ ଗତ 10 ତାରିଖରୁ ପୁଣି ବନ୍ଦ ଥିଲା ଦିଅ ଦର୍ଶନ। 100 କୋଟି ଟଙ୍କା ଠକେଇ ଅଭିଯୋଗରେ ରାଜଧାନୀରେ ଦିଆ ଡାଏରୀ ଏଗ୍ରୋ ପ୍ରୋସେସରର ଏମ୍ଡି ଗିରଫ। ଅମୃତା କୁଣ୍ଡୁଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅନ୍ନପୂର୍ଣ୍ଣା ପ୍ରାଇଭେଟ ଲିମିଟେଡରୁ 5 କୋଟିର ଋଣ ଠକେଇର ତନାଘନାରୁ ମିଳିଲା 100 କୋଟି ଠକେଇର ସୁରାଗ। ସ୍ୱାମୀ ସମ୍ବନ୍ଧ ଫିନ୍ସର୍ଭର ଏମ୍ଡି ଦୀପକଙ୍କ ନାଁରେ ମାମଲା ରୁଜୁ।